ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ହୋଲି ପାଇଁ ଗୋଟେ ସ୍ପେଶାଲ୍ ମିଠା ନେଇକି ଆସିଛି, ଯେଉଁଟା ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ଏଇ ରେସିପିଟି ବେଶୀ ଆପଣଙ୍କୁ ମେହନତ କରିବାକୁ ପଡ଼ିବନି କି ବେଶୀ ଏଥିରେ ଖର୍ଚ୍ଚ ବି ନୁହଁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ସୁଇଟ୍ ରେସିପିଟି। ତ ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ନେଇଯାଉଛି ଏବେ ଆମର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପକାଇ ନେଇଛି 2 ଚାମଚ ହେବ ଗୁଆ ଘିଅ ପକାଇ ନେଉଛି। ଘିଅ ଆମର ଅଳ୍ପ ଗରମ ହେଲା ପରେ ମୁଁ ଏଠି ପକାଇ ନେବି ଗୋଟେ ଗିନା ଆମର ବେସନ। ବେସନର ପରିମାଣ ଏଠି ଗୋଟେ 100ରୁ 150 ଗ୍ରାମ ହେବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟାକୁ ଭଲ ଭାବରେ ଆପଣ ଭାଜି ନେବେ। ବେସନର ବାସ୍ନା ଗୋଟେ ବହୁତ ସୁନ୍ଦର ଆସିବା ପର୍ଯ୍ୟନ୍ତ ଆପଣ ତାକୁ ସେଇଠି ଭାଜିବେ। ଯେପର୍ଯ୍ୟନ୍ତ ଆମର ବେସନରୁ ଟିକେ ଘିଅ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଭାଜି ନେବେ। ବେସନ କଞ୍ଚା ରହିଲେ ମିଠାଟି ବିଲକୁଲ ଭଲ ଲାଗିବନି। ସେଥିପାଇଁ ଟ୍ରାଏ କରିବେ ବେସନକୁ ଭଲ ଭାବରେ ଲୋ ଫ୍ଲେମ୍ରେ ତାକୁ ଭାଜି ନେବେ। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଏଠି ଦେଖନ୍ତୁ, ମୁଁ ବେସନକୁ ବଢ଼ିଆ ଭାବରେ ଭାଜି ନେଉଛି। ଫ୍ରେଣ୍ଡସ୍, ଇଏ ଆମର ହୋଲିରେ କିମ୍ବା ଆପଣଙ୍କର ଘରକୁ ଗେଷ୍ଟ ଆସୁଛନ୍ତି, କିଛି ଅନ୍ୟ ପର୍ବପର୍ବାଣୀ ହେଉଛି, ଯଦି ଆପଣଙ୍କୁ ମିଠା ଖାଇବା ପାଇଁ ଇଚ୍ଛା, ତାହେଲେ ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମାର୍କେଟର ମିଠା ବି ଆପଣ ଭୁଲିଯିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସେଇଠି ବେସନ ଯାକ କାଢ଼ି ନେଇଛି। ତାପରେ ମୁଁ ଏଠି ଚିନି ଶିରା ପ୍ରସ୍ତୁତ କରୁଛି। ମୁଁ ଏଠି ଗୋଟେ ଗିନା ବେସନ ନେଇଛି, ସେଥିପାଇଁ ଅଧା ଗିନା ଚିନି ନେଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ଆମେ ଟିକେ ଅଠା ହେଲା ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବା। ଏଠି ବେଶୀ ଆପଣ ତାକୁ ଶିରାର ଗୋଟେ ତାର କିମ୍ବା ଦୁଇ ତାର ଏମିତି କରିବା ଦରକାର ନାହିଁ। ଜଷ୍ଟ ଶିରା ଆମର ଅଠାଳିଆ ହେଲେ ତାପରେ ଭାଜିକି ରଖିଥିବା ବେସନକୁ ପକାଇ ନେବା ଆଉ ତାକୁ ଟିକେ ସମୟ ଆମେ କୁକ୍ କରିବା। ବେଶୀ ସମୟ ଆକୁ ଆପଣ କୁକ୍ କରିବେନି, ଜଷ୍ଟ ଅଳ୍ପ ସମୟ କୁକ୍ କରିକି ତାକୁ ଆମର ଫ୍ଲେମ୍କୁ ବନ୍ଦ କରିଦେବେ। ଫ୍ରେଣ୍ଡସ୍, ଏଠି କଡ଼େଇରେ ନ ଲାଗିବା ପାଇଁ ମୁଁ ଅଳ୍ପ ଟିକେ ଆଉ ଗୁଆ ଘିଅ ପକାଇ ନେଉଛି। ତାପରେ ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ତାକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଆପଣ ତାକୁ ରଖିବା। ଏଠି ଦେଖନ୍ତୁ, ହାଲକା ଥଣ୍ଡା ବି ହେଇଗଲାଣି। ଆପଣ ଭାବୁଥିବେ ଏଥିରେ କେମିତି ମିଠା ତିଆରି ହେବ। ଦେଖନ୍ତୁ ମୁଁ କ'ଣ କରୁଛି ଏଇଠି। ମୁଁ କ'ଣ କରୁଛି ଦେଖନ୍ତୁ, ଏବେ 2 ଚାମଚ ହେବ ମିଲ୍କ ପାଉଡ଼ର ମୁଁ ଏଠି ପକାଇ ନେଉଛି, ଯାହାଫଳରେ କି ଆମର ବ୍ୟାଟରଟି ଟିକେ ଆଉ ଟିକେ ଶୁଖିଲା ହେଇଯିବ ଆଉ ମିଠାର ସେପ୍ ବଢ଼ିଆ ଭାବରେ ଆପଣ କରିପାରିବେ। ଏଠି ଦେଖନ୍ତୁ, ମୁଁ 2 ଚାମଚ ମିଲ୍କ ପାଉଡ଼ର ପକାଇ ନେଉଛି। ଯଦି ଆପଣଙ୍କର ପସନ୍ଦ ଏଥିରେ ଶୁଖା ନଡ଼ିଆ ଗୁଣ୍ଡ, ତାକୁ ମଧ୍ୟ ଆପଣ ଏଥିରେ ପକାଇ ପାରିବେ, କିନ୍ତୁ ମିଲ୍କ ପାଉଡ଼ର ପକାଇଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଲମୋଷ୍ଟ ଇଏ ପୁରା ଥଣ୍ଡା ହେଇ ଆସିଲାଣି। ବର୍ତ୍ତମାନ ତାକୁ ଆମେ କାଢ଼ି ନେବା। କାଢ଼ିକି ଆମେ ଆପଣଙ୍କର ଯେଉଁ ପସନ୍ଦର ସେପ୍, ବର୍ଫି କିମ୍ବା ଆପଣ ଲଡ଼ୁ ଏଇଭଳିଆ ଯାହା ତିଆରି କରିପାରିବେ, ଆପଣ ତାକୁ ତିଆରି କରିପାରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ଥଣ୍ଡା କରିଦେଇଛି ଆଉ ତାକୁ ଭଲ ଭାବରେ ଟିକେ ମୁଁ ଚଟକା କରିକି ବେଲି ନେଉଛି। ଆପଣ ଏଇ ଷ୍ଟେଜ୍ରେ ତାକୁ ବର୍ଫି ମଧ୍ୟ କାଟିପାରିବେ କିମ୍ବା ପେଡ଼ା ତିଆରି କରିପାରିବେ। ମୁଁ ଏଠି ଏଇଭଳିଆ ଫୁଲ ଆକାରରେ ସବୁ ଫୁଲ ଆଉ ଏଠି ମୁଁ ପ୍ରଜାପତି ଆକାରରେ, ପ୍ରଜାପତି ସେପ୍ର ମୁଁ ମିଠା କିଛି କରିନେଉଛି। ଏଇଭଳି ଭାବରେ ମୁଁ ସବୁ ମିଠା ଯାକ ତିଆରିକି ବନେଇ ନେଉଛି ଆଉ କିଛିଟା ମୁଁ ପେଡ଼ା ଆକାରରେ ମଧ୍ୟ ବନେଇବି। ଯଦି ଆପଣ ଚାହିଁବେ, କେବଳ ପେଡ଼ା ମଧ୍ୟ ତିଆରି କରିପାରିବେ କିମ୍ବା ବର୍ଫି ମଧ୍ୟ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏଥର ପର୍ବପର୍ବାଣୀରେ ଏଇ ମିଠାକୁ ଥରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।